ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା। ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। କଣ୍ଟା ସାଜିଛି ପରିଚାଳନା କମିଟି। ବଡ଼ ଦେଉଳରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ସରକାର ଜାନୁଆରୀ ମାସରେ ଘୋଷଣା କରିଥିଲେ। ଦର୍ଶନ ବ୍ୟବସ୍ଥା ପାଇଁ କାଠରେ ରାମ୍ପ ଓ ବାରିକେଡ୍ ତିଆରି ସରିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଶ୍ରଦ୍ଧାଳୁଙ୍କୁ ଆହୁରି କିଛି ଦିନ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ବିଧାନସଭାରେ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ବିଳମ୍ବର କାରଣ କାଠର ରାମ୍ପ ଓ ବାରିକେଡ୍କୁ ସଂସ୍ଥାପନ କରିବା ପାଇଁ ନାଟମଣ୍ଡପରେ ଥିବା ହୁଣ୍ଡିରେ ସ୍ଥାନାନ୍ତର ହେବା ଆବଶ୍ୟକ। ହୁଣ୍ଡି ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ବି ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଗଠିତ ହୋଇନାହିଁ ପରିଚାଳନା କମିଟି। କମିଟି ଗଠନ ପରେ ଅନୁମୋଦନ ମିଳିଲେ ସରକାରଙ୍କ ଅନୁମତି ନେଇ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଧାଡ଼ି ଦର୍ଶନ ବ୍ୟବସ୍ଥା ବିଳମ୍ବ ପଛରେ ପରିଚାଳନା କମିଟି ଗଠନ ନହେବା ପ୍ରମୁଖ କାରଣ ସାଜିଛି। ନିଜେ ମନ୍ତ୍ରୀ ମାନିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ପରିଚାଳନା କମିଟି ଗଠନ କାହିଁକି ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ।
ପରିଚାଳନା କମିଟି ତୁରନ୍ତ ନିର୍ବାଚିତ କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ, ଯେଉଁଗୁଡ଼ାକ କି ଧାଡ଼ି ଦର୍ଶନ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ନୀତିକାନ୍ତି, ଲୋକଙ୍କ ସମସ୍ୟା, ଭକ୍ତଙ୍କ ସମସ୍ୟା, ଏଠି ବାହାର ସମସ୍ୟା, ଭିତର ସମସ୍ୟା ସମାଧାନ କରିବାରେ ଗୋଟେ ସହାୟକ ହେବ।
ଲୋକ ନନଷ୍ଟପ୍ ଚଲାନ୍ତୁ, ତାପରେ କଥା କହିବେ। ଆଗ ନନଷ୍ଟପ୍ ଚଲିବାକୁ 7 ଦିନ 15 ଦିନ ଗୋଟେ ଟ୍ରାଏଲ୍ ନିଆଯାଉ। ନନଷ୍ଟପ୍ ଲୋକ ଚାଲିବେ, କ'ଣ ଜାଗା ଠିଆ ହେଇପାରିବେନି, ନା ବାହାରେ ନା ଶ୍ରୀମନ୍ଦିର ଭିତରେ ନା କୌଣସି ଦେବାଦେବୀ ମନ୍ଦିର, ନନଷ୍ଟପ୍ ଚାଲିବେ।
ଜାନୁଆରୀ ମାସରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ବାରମ୍ବାର ତାରିଖକୁ ଗଡ଼ାଇ ଚାଲିଛି ପ୍ରଶାସନ। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟି ଭାଙ୍ଗିବାକୁ ଏହା ଭିତରେ ପ୍ରାୟ 6 ମାସ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ଗଠନ ହୋଇପାରୁନି, ଯାହାଫଳରେ ବହୁ କାର୍ଯ୍ୟ ଅଟକି ରହୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।